ପ୍ରିୟ ବିଶ୍ୱନାଥ ପାଣିଗ୍ରାହୀ ଚ୍ୟାନେଲ ଆଜି ଆସି ପହଞ୍ଚାଇଛି ରତ୍ନକୁଦରେ। ଆମ ସମ୍ମୁଖରେ ଅଛନ୍ତି ବାବା ସନ୍ଥଶ୍ରୀ ଧୁନ୍ଦାରା ମହାରାଜ। ଆମେ କିଛି ଜିନିଷ ଜାଣିବାକୁ ଚାହିଁବା, ଯାହାକି କିଛି ହେଇସାରିଲା ପରେ ଲୋକଙ୍କର ଚର୍ଚ୍ଚା ବେଶୀ ଚାଲିଛି, ସେଇ ବିଷୟରେ ବାବାଙ୍କଠୁ କିଛି ପଚାରି ବୁଝିବା। ଯେମିତିକି ବାତ୍ୟା ସରିଗଲା ପରେ ବାତ୍ୟା ବିଷୟରେ ସ୍ୱର ଉଠାଉଛନ୍ତି, ଏଇଟା ମାଳିକାରେ ଲେଖା ଅଛି, ଏଇଟା ଏମିତି ହବାର ଥିଲା, ଏଇଆ ଟଳେଇ ଦେଲେ, ଏଇ ବାବା ଟଳେଇ ଦେଲେ, ଏଇସବୁ ଜିନିଷ ଉପରେ ବାବାଙ୍କଠୁ ପଚାରି ବୁଝିବା। ପ୍ରଥମତଃ ବାବାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ବାବା ପ୍ରଣାମ। ଆମେ ଜାଣିବାକୁ ଚାହିଁବା ଏଇ ଯେଉଁ ସମସ୍ୟାକୁ ନେଇ ଯେଉଁ ସ୍ୱର ଉଠାଉଛନ୍ତି, ଏଇଟା କ'ଣ କହିବା?
ଜୟ ଜଗନ୍ନାଥ, ଜୟ ଜୟ ବଳଦେବ ଏବଂ ଯୋଗମାୟା ସୁଭଦ୍ରା ଦେବୀ, ଅଚ୍ୟୁତ ଅନନ୍ତ ବଳରାମ ଯଶୋବନ୍ତ ଜଗନ୍ନାଥ ପଞ୍ଚସଖା ଚରଣାରବିନ୍ଦରେ ପ୍ରଣାମ କରି ଏବଂ ମହାପୁରୁଷ ଯେଉଁ ପଞ୍ଚ ମହାପୁରୁଷ ଲେଖି ଯାଇଛନ୍ତି ମାଳିକା, ଏ ବିଭିନ୍ନ ପ୍ରକାର ଭୂତ ଭବିଷ୍ୟତ କଥା, ଆଗତ ଅନାଗତ କଥା। ଓ ଆଜି ଏ ଯେଉଁ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ଦୁର୍ବିପାକ ଆଉ ମହାମାରୀ, ବିଭିନ୍ନ ପ୍ରକାର ଯୁଦ୍ଧ ବିଭୀଷିକା, ଆତଙ୍କରାଜ ଏବଂ ଏଗୁଡ଼ାକ ସବୁ ଅଲଗା ଅଲଗା ଭାଷାରେ ମହାପୁରୁଷମାନେ ସବୁ ବର୍ଣ୍ଣନା କରି ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା ଏବଂ ପଞ୍ଚ ମହାପୁରୁଷ ନମଃ। ଆଜି ଯେଉଁ ମାଳିକାକୁ ନେଇ ବିଭିନ୍ନ ପ୍ରକାର ଗବେଷଣା କରାଯାଉଛି କି ସ୍ୱୟଂ ପ୍ରଭୁ କଳକିକି ନେଇକି ଯେଉଁ ଆଲୋଚନା କରାଯାଉଛି, ଇଏ ବର୍ତ୍ତମାନ ଯିଏ ଯେଉଁ ମୁଖରେ କହି ଚାଲିଲା ସେ ବେଦର ଗାର। ଆଉ ବେଦ କ'ଣ, ନିର୍ବେଦ କ'ଣ, ମହାପୁରୁଷ କ'ଣ ଲେଖିଛନ୍ତି ତାର ଚେରମୂଳ କିଛି ନାହିଁ, ଆଦିମୂଳ ଯିଏ ଯାହା ପାରିଲା କହି ଚାଲିଗଲା। ତ ଆଗରୁ ଯେଉଁ ମହାପୁରୁଷମାନେ ବର୍ଣ୍ଣନା କରିଯାଇଛନ୍ତି କ ଠାରୁ କ୍ଷ ପର୍ଯ୍ୟନ୍ତ ମଧ୍ୟ ଏବଂ କ ଠାରୁ କ୍ଷ ପର୍ଯ୍ୟନ୍ତ ସିଏ କେତେ ଅଙ୍କ, କେତେ ମସିହା, କେତେ ଶକାବ୍ଦ ଏବଂ କେଉଁ ରାଜା କେଉଁଠାରେ କେତେବେଳେ ଘୂର୍ଣ୍ଣିବାତ୍ୟା ହେବ, ଦୁର୍ବିପାକ ହେବ, ମହାମାରୀ ହେବ, ସିଏ ଆଗରୁ ବର୍ଣ୍ଣନା କରି ଯାଇଛନ୍ତି। କିନ୍ତୁ ଏ ତ ହେଉଛି ହବ, ଆମେ କହିଲେ କ'ଣ ନା ଲୋକ ଜାଣିବେ। ସମସ୍ତେ କହୁଛନ୍ତି ହେଲା ହେଲା ବୋଲି ହୁରି ପଡ଼ୁଥିବ, ଜନେ ନ ଜାଣିବେ କେହି। ତ ଆଗରୁ କେହି କହୁନାହାନ୍ତି, ପଛରେ ହେବ କହୁଛନ୍ତି। ମୁଁ ତ ଆଗରୁ କହିଛି ବର୍ଷକୁ 5ଟା ବାତ୍ୟା ଆସିବ, 5-6ଟା ରୋଗ ମଧ୍ୟ ନୂଆ ନୂଆ ଆସିବ ପ୍ୟାରେଣ୍ଟ। କାହିଁକିନା କ୍ଲାଇମେଟକୁ ନେଇକିରି ଆଜିକାଲି ଯେଉଁ ସମାଜକୁ ନେଇକିରି ଖାଦ୍ୟ ପଦାର୍ଥ ଦୂଷିତ ଏବଂ ମାନସିକ ବିକୃତ ଏବଂ ପ୍ରାକୃତିକ ଯେଉଁ ପ୍ରକୃତି ବଳୟରେ ଅଧର୍ମ, ତ ସେଇଥିପାଇଁ ବିଭିନ୍ନ ପ୍ରକାର ମହାମାରୀ ବାତ୍ୟା ଇଏ ଉତ୍ପାଦ କରିବ। ମହାପୁରୁଷ ଏଇ କଥା ଲେଖିଛନ୍ତି। ଆଉ ଯୁଦ୍ଧ ହେବ ବୋଲି ଲେଖିଛନ୍ତି, କିନ୍ତୁ କେତେବେଳେ କାହା ସାଙ୍ଗରେ କୋଉ କୋଉ ଦେଶ କେମିତି ଇଏ ମଧ୍ୟ ଲେଖା ହେଇଛି। କିନ୍ତୁ ଆ ଭିତରେ ପାଣ୍ଡବମାନଙ୍କୁ ଛାଡ଼ିଛନ୍ତି, କୌରବମାନଙ୍କୁ ମଧ୍ୟ ଛାଡ଼ିଛନ୍ତି। ଭୀଷ୍ମ, ଦ୍ରୋଣ, ଶଲ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା ଏବଂ ନକୁଳ ସହଦେବ, ବଲ୍ଲାଳସେନ, ଘଟୋତ୍କଚ, ଅଭିମନ୍ୟୁ, ଇଏ ହେଉଛନ୍ତି ଦ୍ୱାପର ଯୁଗର ପାଣ୍ଡବମାନେ। ମଧ୍ୟ କଳି ଯୁଗରେ ଆ ଭିତରେ ମଧ୍ୟ ମହାପୁରୁଷ ଦେଇଛନ୍ତି ମାଳିକାରେ।
ଏଥିରେ ମହାତ୍ମା ଗାନ୍ଧୀ ଅଛନ୍ତି, ସୁଭାଷ ବୋଷ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଯେଉଁ ଆମ ଭାରତର ସମସ୍ତ ସାଧୁସନ୍ଥମାନେ ମଧ୍ୟ ଆ ଭିତରେ ନାଗାନ୍ତ, ବେଦାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ମଧ୍ୟ ମାଳିକାରେ ବି ବର୍ଣ୍ଣନା ଅଛି। ମହାପୁରୁଷ କହିଛନ୍ତି। ତ ଆଜି ଯେଉଁ ବର୍ତ୍ତମାନ ବାତ୍ୟା ଦାନା, ଏକ ମହାପୁରୁଷ କ'ଣ ଦାନା ଲେଖିକି ଛାଡ଼ିଥିଲେ ଆସିବ ବାତ୍ୟା ଗୋଟେ ଆସୁଛି। ଆମର ପ୍ରାୟତଃ ଶ୍ରାବଣ ମାସରୁ, ଭାଦ୍ରବ ମାସରୁ କାର୍ତ୍ତିକ ମାସ ଲାଷ୍ଟ ଯାଏ ଘୂର୍ଣ୍ଣି ବାତ୍ୟା ହୁଏ। ଅକ୍ଟୋବର ଯେଉଁ 99 ମସିହାରେ ହେଇଥିଲା ବାତ୍ୟା, ମହାବାତ୍ୟା, ଏବଂ ଫନି ହେଇଥିଲା। ତ ଏଗୁଡ଼ା ଆମ ଓଡ଼ିଶାର କେଉଁଠାରୁ ଖଣ୍ଡେ ଖଣ୍ଡେ ଯିବ, ଖଣ୍ଡ ପ୍ରଳୟ ବୋଲି କୁହାଯାଇଛି। ଏ ପ୍ରଳୟ ନୁହଁ। ଏବେ ଯେଉଁ ଆମ ଓଡ଼ିଶାରେ ବାତ୍ୟା ହେଇଛି, ଏ ବରଣ୍ଡାରେ ମଧ୍ୟ ପାଣି ପଡ଼ୁନି ନା, ଏତେ ଗୁଡ଼ିଏ ଗଛ ଅଛି ମଠରେ, ଗୋଟିଏ ଭାଙ୍ଗିନି। ଆଗରୁ କହିଛି କିଛି ନାହିଁ, ସିଏ ତାର ଆସିବ, ପ୍ରକୃତି ଆସିବ, ପ୍ରକୃତି ତାଣ୍ଡବ କରିକି ଚାଲିଯିବ। କିନ୍ତୁ କୁଆଡ଼େ ଯିବ? ମହାପୁରୁଷ ଲେଖିଛନ୍ତି ଗାର, ଠାର, ଆଗତ, ଅନାଗତ, ଭବିଷ୍ୟତ। ଏଇଟା ଯଦି ଦିଗ୍ଦର୍ଶନ ଦିଆଯିବ ତ ମହାପୁରୁଷଙ୍କ ଗାର ପାଠରେ ସେ ବାତ୍ୟାଟାକୁ ଅନୁକରଣ କରିବା ପାଇଁ ଗୋଟେ ଗାର ମାରିଲେ ସେ କୋଉ ପଟେ ଯିବ, ସେ ବାହାରି ଯିବ। ସେ ପୂର୍ବକୁ ଯିବ କି ପଶ୍ଚିମକୁ ଯିବ କି ଦକ୍ଷିଣକୁ ଯିବ କି ଉତ୍ତରକୁ ଯିବ କି ଐଶାନ କୋଣକୁ ଯିବ କି ନୈଋତ କୋଣକୁ ଯିବ କି ବାୟୁ କୋଣକୁ ଯିବ କି ଅଗ୍ନି କୋଣକୁ ଯିବ କି ଅର୍ଦ୍ଧକୁ ଯିବ କି ଉର୍ଦ୍ଧ୍ୱକୁ ଯିବ, ତାକୁ ମଧ୍ୟ ନିର୍ଣ୍ଣୟ କରିହେବ। ଯେଉଁ ଜିନିଷଟା ସେଇଟା ଶୂନ୍ୟରୁ ଉତ୍ପନ୍ନ ହେଉଛି, ଶୂନ୍ୟରେ ବି ମିଶୁଛି। ମୁଁ ଏଇଟା ଶରୀର କଥା ନଉନି କି ପୁରାଣ ଶାସ୍ତ୍ର କଥା ନଉନି, ଇଏ ହେଉଛି ପ୍ରାକୃତିକ ସାଗର, ସପ୍ତ ସମୁଦ୍ର ତିଆରି ହେଇଛି। ଏବେ ଯଦି ଭାରତରେ ହେଉଛି ଘୂର୍ଣ୍ଣି ବାତ୍ୟା, ତ ବିଦେଶରେ ବି ହେଉଛି ଘୂର୍ଣ୍ଣି ବାତ୍ୟା। ମୁଁ ସେଇଥିପାଇଁ ଜଗନ୍ନାଥ ମହାମେଳାରେ ଲେଖିଛି ଯେ ଏ ଯେଉଁ ବାତ୍ୟା ବାର ବାର ଆସିବ ଏବଂ ଦେଶ ବିଦେଶରେ ବି ଘଟିବ। ଆମ ଦେଶକୁ ହେବ, ବାହାର ଦେଶକୁ ମଧ୍ୟ ହେବ। ଯେତେବେଳେ ମହାପ୍ରଳୟ ହେବ ସେତେବେଳେ ସେଇ ମହାପ୍ରଳୟ ସମୟରେ ଯଦି ଯେତେବେଳେ ସାତ ସମୁଦ୍ର ଉଠି ଆସିବ, ଚାରି ମେଘ ଯଦି ଏକତ୍ରିତ ହେବେ, ଯେମିତି ମହା ସୁନାମି ହେଇଥିଲା ପ୍ରଳୟ, ଯଦି 50 ଫୁଟ ଜୁଆର ଉଠିବ ତାକୁ କୁହନ୍ତି ଗୋଟେ ପ୍ରଳୟ ହେଲା। 100 ଫୁଟ ଗୋଟେ ଜୁଆର ଉଠିବ ତାକୁ କୁହନ୍ତି ପ୍ରଳୟ ହେଲା। ଏ ତ କିଛି ନାହିଁ, ଏ ତ ବର୍ଷା ଘୂର୍ଣ୍ଣିବାତ୍ୟା, ଇଏ ହେଉଛି ଯେ କି ସମୁଦ୍ରରୁ ଗୋଟେ ଉଠିଲା, ଆକୁ ସମୁଦ୍ର ଭୂମିକମ୍ପ କହନ୍ତି। ଆମ ମାଟିରେ ଭୂମିକମ୍ପ ହେଲେ ଆମ କୋଠା ବାଡ଼ି ଭୁଷୁଡ଼ି ଯାଉଛି, କିନ୍ତୁ ପାଣିରେ ହେଉଛି ଯେତେବେଳେ ଭୂମିକମ୍ପ ହୁଏ ତାର ସାଇକ୍ଲୋନ ହେଇକି ଗୋଟେ ଗ୍ରାଉଣ୍ଡ ବାହାରେ ହେଇକି 50 କିଲୋମିଟର 10 କିଲୋମିଟରରେ ତାର ଯେଉଁ ଖଣ୍ଡିଆ ଭୂତ ଆମେ କହୁଛେ, ଦେଖୁଛେ ଖଣ୍ଡିଆ ଭୂତ ଆମ ଶୁଖିଲା ରହିଲେ କିନ୍ତୁ ପବନ ବୁଲଉଛି, ଇଏ ସେଇ ଖଣ୍ଡିଆ ଭୂତ। ତ ଏଇ ଯେଉଁ ଘୂର୍ଣ୍ଣି ବାତ୍ୟା କି କଳ୍କି ଜନ୍ମ ହେଇଛନ୍ତି କି ମହାପୁରୁଷମାନେ ଲେଖି ଯାଇଛନ୍ତି, କିନ୍ତୁ କେତେବେଳେ ହବ, କେଉଁ କର ହବ, କିଏ ହବ, କେହି କହୁନାହାନ୍ତି। ଖାଲି ଅନ୍ଧରେ ବାଡ଼ି ବୁଲଉଛନ୍ତି ଆଖି ବୁଜିକି। ଆଖି ବନ୍ଦ, ସେ ଦେଖିପାରୁନି, ଯାହା ପାଉଛନ୍ତି କହି ଚାଲି ଯାଉଛନ୍ତି। ତ ମହାପୁରୁଷ କହିଛନ୍ତି ଶ୍ରାବଣ ମାସରେ ଫାଟିବ ଭୂଇଁ, ଏଇଟା ତ 50 ଥର କୁହାସରିଛି।
ଶ୍ରାବଣ ମାସରେ ଭୂଇଁ ଫାଟିଲେ ମରୁଡ଼ି ହେବ। ଚୈତ୍ର ମାସରେ ଯଦି ବନ୍ୟା ହେବ, ଜାଣିବ ପ୍ରଳୟ ହେଲା। ଚୈତ୍ର ମାସରେ ଯଦି ଜୁଆର ଉଠିବ 100 ଫୁଟ, ତାହେଲେ ସେତେବେଳେ ଜାଣିବ ମହାପ୍ରଳୟ। ମାରକଣ୍ଡ ଋଷି ଯାଉଥିଲେ ଭାସି, ଅଗାଧ ଜଳରେ ଲେଖିଲେ ବ୍ରହ୍ମାଣ୍ଡ। ସେତେବେଳେ ପ୍ରଳୟ ହେଇଥିଲା। ଯେତେବେଳେ ପ୍ରଳୟ ହେବ, ସେତେବେଳେ ସପ୍ତସିନ୍ଧୁ ଉଛୁଳିବ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ କରିଥିଲେ ମହାପ୍ରଳୟ। ଦ୍ୱରେ ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଭାଗବତରେ ଲେଖିଛନ୍ତି ଜଗନ୍ନାଥ ଦାସ, ଉଦ୍ଧବ ଚଳ ଧୀର ଧୀର, ବଦ୍ରିକା ଧାମ ଯେ ତୋହର। ତୁ ଉଦ୍ଧବ ଧୀରେ ଧୀରେ ଚଳ, ତ ବଦ୍ରିକାରେ ଆଉ ତୋର ବର୍ତ୍ତମାନ ଦ୍ୱାରକା ବୁଡ଼ିଯିବ, ମୁଁ ବଦ୍ରିକାକୁ ଯିବି, ଲୀଳା ଖେଳା କରିବି, ସେତେବେଳେ ମହାପ୍ରଳୟ କରିବି। ଇଏ ଭାଗବତ ବାଣୀ। ସେତେବେଳେ ଦ୍ୱାପର ଯୁଗରେ ମହାପ୍ରଳୟ କରିଥିଲେ, ପୁରା ଯାଦବ ବଂଶକୁ ଶୂନ କରିଦେଇଥିଲେ। ସେଥିରୁ ଝାଡ଼ ବାଡ଼ ଧରିକି ଯିଏ ରହିବ ସେ କୂଳକୁ ବିହନ ହେବ। ମହାପୁରୁଷ ଏ କଥା କହିଛନ୍ତି। ଯେତେବେଳେ ପ୍ରଳୟ ହେବ, ଧର ଆମର ବର୍ତ୍ତମାନ ହେନ୍ତାଳ ବନରେ ମାଡ଼ ହେଲା, କାହିଁ ଆଗରୁ ଏମାନେ କହିଲେନି? ଆଗ ଚାରି ପ୍ରକାର କଥା ଆସିଲା, ପୁରୀରେ ମାଡ଼ ହେବ, ପାରାଦୀପରେ ମାଡ଼ ହେବ, କେନ୍ଦ୍ରାପଡ଼ାରେ ମାଡ଼ ହେବ, ଧାମରାରେ ମାଡ଼ ହେବ, କ'ଣ କରିବେ? କିନ୍ତୁ ସେ ତ ରାଡାର ବସିଛି, କହିବ ଯେ ପାଣିପାଗ ବିଭାଗ ବାଲା ବସିଛନ୍ତି, ସେ କହିବ ଅମୁକ ଜାଗାରେ ଉଠିବ। ଏ ତ ସିଏ ଆଗରେ ରାଡାର କରି ବସେଇକି ବସିଛନ୍ତି, ଆଉ ଆମେ ଭବିଷ୍ୟତ କ'ଣ କରିବା? ପ୍ରକୃତି ଆସୁଛି, ପ୍ରକୃତିକୁ କେହି ରୋକିପାରିବେନି। ସେ ତାର ଯେତେବେଳେ ଆମର ଯେତେବେଳେ ପ୍ରକୃତି ଖରାପ ହେଉଛି, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକାଣ୍ଡ କରୁଛୁ। ଯେତେବେଳେ ଜଳ, ଆକାଶ, ବାୟୁ, ଅନଳ, ପୃଥ୍ୱୀ ଏବଂ ଜଳ, ଇଏ ସମସ୍ତେ ଯେତେବେଳେ ଉତ୍ପାଦ ପ୍ରକୃତିକି ଯେତେବେଳେ ବାସ କରନ୍ତି, ସେତେବେଳେ ପ୍ରଳୟ ସେ କରେ। ଯଦି ପବନ, ଏଇଟା ତ ହେଉଛି ଖଣ୍ଡିଆ ଭୂତ, ଯେମିତି ଦେଖିବେ ଶୁଖିଲାରେ ଗୋଟେ ଖଣ୍ଡିଆ ଭୂତ ହେଲେ ଉଡ଼ି ଯାଉଛି, ଟିକେ ନା ହେଉଛି, ପାଣିରେ ସେଇଟା ସାଇକ୍ଲୋନ୍ ଉଠଉଛି ସ୍ୱତନ୍ତ୍ର। ଆର ପୁରାଣ ଶାସ୍ତ୍ର ବି ଗୋଟେ ଅଛି, ପୁରାଣ ଶାସ୍ତ୍ର ମହାଗୁପ୍ତ ଅଛି ଗୋଟିଏ ମଧ୍ୟ। ଶଙ୍ଖାସୁରର ପୁଅ ମଧ୍ୟ ଏମିତି ଅଛି, ସେ କରିବ 6 ମାସରେ, 3 ମାସରେ, 2 ମାସରେ ଗୋଟେ ଗୋଟେ ଭୂମିକମ୍ପ ମଧ୍ୟ କରିବ, ପାଣିରେ କରିବ, ଶୁଖିଲାରେ କରିବ। ଯୋଉଠି ଦେଖିବ ଯେତେବେଳେ ପୃଥିବୀ ଭୂମିକମ୍ପ ହେବ, ପାଣିରେ ଭୂମିକମ୍ପ ହେବ, ସେ ସାଇକ୍ଲୋନ୍ ଉଠିବ, କରେଣ୍ଟ ହେଇଯିବ। ଆଜିକାଲି ବିଭିନ୍ନ ପ୍ରକାର ଆମର ଯେଉଁ ଯୋଗ ବିଦ୍ୟା ଅଛି, ଆମ ପବନ ଯଦି ସ୍ଥିର କରିପାରିବାନି, ଆମର ବି ମଧ୍ୟ ଅର୍ଦ୍ଧ ଉର୍ଦ୍ଧ୍ୱ ପବନ ଉଠିବ। ତ ଆମେ ଯେଉଁ ଆଜି ସମସ୍ତ ଯେତେ ମୁଁ କାହାକୁ ବିରୋଧ ପ୍ରଥମ କହିଛି, କାହାକୁ ବିରୋଧ କରେନି, ଯିଏ ଯାହା ପାଉଛନ୍ତି କହିଯାଉଛନ୍ତି, ଯିଏ ଯାହା ପାଉଛନ୍ତି। ତୁମେ ଯଦି ଗୋଟେ କଥା କହିବ, ଲେଖା ହେଉଛି ଗୋଟେ କଥା। ତୁମକୁ ଜଣେ ବାବା ଯଦି କୌଣସି ଗୋଟେ ଟପିକ୍ ଦେଲେ, ତାକୁ ଲେଖୁଛନ୍ତି ଆଉ ଗୋଟେ ବିଭିନ୍ନ ପ୍ରକାର ଅନ୍ୟଥା କରିକି, କିନ୍ତୁ ଏଠି ପଢ଼ିଲା ବେଳକୁ ତା ଭିତରେ ଥିଲା ବେଳକୁ ସେ ପାଠ ନାହିଁ। ଏଇଟା ଖାଲି ଉପରେ ହେଡ଼ିଙ୍ଗ ଲେଖିଲେ, ସତ୍ୟତା କିଛି କ୍ରମ ନଥାଏ।
ନଥାଏ।
ତ ସେଇଥିପାଇଁ କହିଛନ୍ତି, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ଯେତେବେଳେ ମହାପୁରୁଷ ଲେଖିଥିଲେ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ସେ 99 ମସିହାରେ ହେଇଥିଲା, ଓଡ଼ିଶା ସାରା ହେଇଥିଲା। ବୁଡ଼ିଗଲେ ଗୁଡ଼ାଏ, ବୁଡ଼ିଲେ ଘର ଦ୍ୱାର ଛାଡ଼ି ପଳେଇଲେ, ସେ ମୁଁ ତାକୁ ଅଙ୍ଗେ ଲିଭେଇଛି।
ବାବା, ଏଇଠି ଆମେ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବା। ଏଇଟା ଖାଲି ବାତ୍ୟା ନୁହେଁ, ଏବେ କୁହାଯାଉଛି ଏଇ ଯୋଉ ଯୁଦ୍ଧ ଚାଲିଛି ସବୁ ଦେଶ ଦେଶ ଭିତରେ, ତାକୁ ବି ମାଳିକା ସହିତ ଯୋଡ଼ା ଯାଉଛି, ତା ବିଷୟରେ ଆପଣ କ'ଣ କହିବେ?
ମାଳିକା ମହାପୁରୁଷମାନେ ଲେଖିଦେଇକି ଯାଇଛନ୍ତି ଯେ ପାଣ୍ଡବମାନଙ୍କୁ ନେଇକି ପାଣ୍ଡବମାନଙ୍କର ଯେମିତି ଯୁଦ୍ଧ ଚାଲିଥିଲା, ଇଏ ଯେଉଁ ଦେଶର ଯାହାର ଶତ୍ରୁ ସେ ତା ସାଙ୍ଗରେ ଯୁଦ୍ଧ କରିବ। ଇଣ୍ଡିଆ ପାକିସ୍ତାନର ଶତ୍ରୁ, ଚାଇନାର ଶତ୍ରୁ, ସେ ତାଙ୍କରେ ଯୁଦ୍ଧ କରିବ। ଆମକୁ ଯଦି କିଏ ଯୁଦ୍ଧ କରିବ ଆମେ କ'ଣ ତାକୁ ଛାଡ଼ିବା?
କିନ୍ତୁ ତାକୁ ମାଳିକା ସହିତ ଜଡ଼ିତ କରାଯାଉଛି।
ମାଳିକାରେ ସେ ମହାପୁରୁଷମାନେ ଲେଖିକି ଯାଇଛନ୍ତି ଯେ ମହନା ମୋଗନା ଆସିବେ, ଲକ୍ଷେ ସହସ୍ର ଯେ ଦମନ ବଳ ଦକ୍ଷିଣରୁ ମାଡ଼ି ଆସିବେ, ଦମନ ବଳ ଯେ ବିନାଶ ହୋଇବେ, ଓଡ଼ିଶା ଭୂଇଁକି ରଖିବେ। ସେମିତି ଲେଖିଛନ୍ତି, ଯୁଦ୍ଧ ଲେଖିଛନ୍ତି। ଦମନ ଗୋଟେ ଭାଷା ଅଛି ଯେ କି ଆଜିକାଲି ଯେଉଁ ବର୍ତ୍ତମାନ ବିରୋଧୀ, ଯେମିତି ଆମର ହିନ୍ଦୁ ପୁଅ ଯେମିତି ଯବନ ହେଇଯାଇଥିଲା, କଳା ପାହାଡ଼ ଭାଙ୍ଗିଲା, କୋଣାର୍କ ମନ୍ଦିର ଭାଙ୍ଗିଲା, ଯୁଦ୍ଧ କଲା, ରାଜାମାନଙ୍କୁ ମାରିଲା, ଯୁଦ୍ଧ ହେଇନଥିଲା? ଇଏ ସେମିତି ଯଦି କିଏ ଆଉ ଯଦି ଯୁଦ୍ଧ ହବ ଚାହିଁବ, ଯଦି ସେମାନେ ଚାହିଁବେ ଆମ ଭାରତକୁ ଆକ୍ରମଣ କରିବା, ଆମେ କ'ଣ ଛାଡ଼ିବା? ଆମ ଯୁଦ୍ଧ ହବ। ତେଣୁ ମହାପୁରୁଷ ସେଇ ବି ଲେଖିଛନ୍ତି ଏତିକି ଏତିକି ସେ କହିଥିଲେ ଯୁଦ୍ଧ କେଉଁ ଜାଗାରେ ହବ, ଯେମିତି ଅପଡ଼ା ଭୂଇଁ ଜ୍ଞାନୀ ପଣ୍ଡିତକୁ ଜଣା ନଥାଇ ମୂରୁଖକୁ ଷଡ଼ ବରଷ ଯାଇ ପଣ୍ଡିତ ହୋଇଲେ କ୍ଷଣେ ନ ପାଇ, ଏହା ଅଜ୍ଞାନୀ ମୂରୁଖ ଭାବରେ କହିବେ ଦୀନକୃଷ୍ଣ ଭାବ ଏହି। ଇଏ ଭଗବାନ ଯେଉଁ କୃଷ୍ଣ ଉଦ୍ଧବ ସମ୍ବାଦ ଲେଖିଛନ୍ତି, ସେ ମଧ୍ୟ ଯୁଦ୍ଧ ବିଷୟରେ କହିଦେଇଛନ୍ତି। ଭଗବାନ ପୁରା ଉଦ୍ଧବକୁ କହିଦେଇଛନ୍ତି ଯେ ତୁ ତୋର ବଦ୍ରିକା ଯାହାରି, ମୋର ତ ସବୁ ମହାଭାରତ ଯୁଦ୍ଧ ସରିଲାଣି, ବର୍ତ୍ତମାନ ଯାଦବ ବଂଶ ବର୍ତ୍ତମାନ ଧ୍ୱଂସ ହେବ, ମୋର ବଂଶ ବି କିଛି ରଖିବିନି, ଆଉ ମୁଁ ତୋତେ ଗଲା ପରେ ତୋତେ ଦେଖା କରିବି, କିନ୍ତୁ ତୋର ମୋର ଆଉ ଏବେ ଭେଟ ହେବନି, ମରି ସାରିଲା ପରେ କେତେବେଳେ ତୁ ଚିହ୍ନିବୁ ନ ଚିହ୍ନିବୁ ସିଏ ପର କଥା, ସିଏ ଆଗତ ଅନାଗତ ଭବିଷ୍ୟତ କଥା, କିନ୍ତୁ ଏବେ ତ ଭେଟ ହେଇଛି ନା। ଆଜି ଯେଉଁ ବର୍ତ୍ତମାନ ବାର୍ତ୍ତାଳାପ ହେଉଛି ଯେ ଯୁଦ୍ଧ ହବ, ଯୁଦ୍ଧ ହେଉଛି, ଯୁଦ୍ଧ କହିଲେ ବିଶ୍ୱବାର ହେଲାଣି କ'ଣ?
ତଥାପି ଗୋଟେ ଦେଶ ଦେଶ ଭିତରେ ହେଉଛି,
ଦେଶ ଦେଶ ହବ, ଦେଶ ଭାଇ ଭାଇ ଭିତରେ ନିଜେ ଚକେ ଜାଗା ଛାଡୁନି। ଆଉ ଦେଶ ଯେତେବେଳେ ଆମର ଜଣେ ମାଡ଼ି ବସୁଛି, ଆମ ତାର ବାଡ଼ ଭାଙ୍ଗିକି ଯଦି ପଶିବ କିଏ, ଯୁଦ୍ଧ ହବନି? ଆମ ସୈନ୍ୟମାନଙ୍କୁ ବାହାରେ ବାହାରେ ମାରିବେ, ଯୁଦ୍ଧ ହବନି?
ମୁଁ ଚାହୁଁଛି ଏଇ ବିଷୟଟା ଆମ ଦର୍ଶକମାନଙ୍କୁ ଜଣେଇବାକୁ ଚାହିଁବି ଓ ଆମେ ମଧ୍ୟ ଜାଣିବାକୁ ଚାହିଁବା, ଏଇଟା ମାଳିକା ସହିତ ଯୋଡ଼ିବା କେତେ ଦୂର ସତ୍ୟତା ରହିଛି?
ମାଳିକା ସେମାନେ ଆଗରୁ ଲେଖିଦେଇକି ଯାଇଛନ୍ତି ଏମିତି ହବ, ବାର ବାର ଏମିତି ହବ। ମହାପୁରୁଷମାନେ ଏଇଥିପାଇଁ ଲେଖିଛନ୍ତି ଯେ ଲୋକମାନେ ଅଳ୍ପାୟୁ ହୋଇବେ, ଅଳ୍ପ ଆୟୁଷ ହୋଇବେ, ଅଖାଦ୍ୟ ଖାଇବେ, ଅଭକ୍ଷ୍ୟ ଭକ୍ଷିବେ, ଅକଥା କହିବେ, ଅବାଟରେ ଯିବେ ଏବଂ ଭଲ ବାଟ ଦେଖିବେ ନାହିଁ, ସତ୍ୟ ପଥରେ ଯିବେନି, ଅସତ୍ୟ ପଥରେ ଯିବେ ଏବଂ ବାହାର ସମସ୍ତଙ୍କର ଲୁଟି କରିବାକୁ ଚାହିଁବେ। ତେଣୁ ମହାପୁରୁଷ ସେଥିପାଇଁ କହିଛି ପାପେ ହୋଇବେ ସର୍ବନାଶ, ଜଗତ ଭଗତ ଜନକୁ ଶୂନ୍ୟରେ ରଖିବି ତାହାଙ୍କୁ। ମହାପୁରୁଷ କହୁଛନ୍ତି ଜଗତ ଭଗତ ଜନକୁ ଶୂନ୍ୟରେ ରଖିବି ତାହାଙ୍କୁ। ଶୂନ୍ୟରେ ଦ୍ରୌପଦୀ ବିପଦ ପଡ଼ିଲା, ଗୁଡ଼ାଏ ବସ୍ତ୍ର ଦେଲେ। ଶୂନ୍ୟରେ ବ୍ୟାଧ ଜାଣିଲା, ମୁର୍ଗୁଣୀ ରକ୍ଷା କଲେ, ପ୍ରହ୍ଲାଦକୁ ରକ୍ଷା କଲେ, ଧ୍ରୁବକୁ ରକ୍ଷା କଲେ, ମାରକଣ୍ଡକୁ ରକ୍ଷା କଲେ। ଏମିତି ସାଧୁସନ୍ଥମାନଙ୍କୁ ମଧ୍ୟ ଭଗବାନ ଆସିକି ରଖିବେ। ରଖିବେ ଯେ କେମିତି? ଏ ତ ସମସ୍ତେ ଘରେ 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 ପୁରପଲ୍ଲୀରେ ଖାଲି ଭଗବାନ ବାହାରିଲେ, ଆଉ ଦାସ କିଏ ହବ? ଏବେ କହୁଛନ୍ତି ତାଙ୍କ ପୁଅ କଳିକି, ଆଙ୍କ ପୁଅ କଳିକି। ୟା କଳିକି ନୁହଁ କଳିକି କ'ଣ କରିବ? ଏ ଜଙ୍କ ଯୋଉ ଲାଗିନି ଆମର ଲୁହାରେ, ଇଏ ସେଇ ଜଙ୍କ ପାଉଡର ଚିତା ମାରିକି କୁଟିଦେଲେ କଳିକି ହବନି। 10 ଲକ୍ଷ ଲୋକ ମାରିକି ଦେଖାନ୍ତୁ ଆଗ ଖଣ୍ଡାରେ, କ'ଣ କରିବେ? ମହାପୁରୁଷ କହିଛନ୍ତି ତୁମ୍ଭ ଭୃତ୍ୟ ଭୃତ୍ୟ ଭୃତ୍ୟର ଦାସ ମୁଁ ଅଯୋଗ୍ୟ।
ଅଷ୍ଟଗୁଜୁରୀ ନବଗୁଜୁରୀରେ ମଧ୍ୟ କହିଛନ୍ତି, ଯଦି ଭଗବାନ ରଖିବେ ଆମକୁ କେହି କିଛି କରିପାରିବେନି। ଏବେ ବର୍ତ୍ତମାନ ଆସିଲା ଦାନା, ତା ବାଟରେ ଗଲା ହାରି, କାହିଁ କ'ଣ ଓଡ଼ିଶା ମାଟିରେ କିଛି ତ ହେଇନି। ତେଣୁ ମୁଁ କହିଛି 24 25 ସରିଗଲେ ଯାହା ହେବ। ଆଗରୁ କହିସାରିଛି ଯେ 24 25 ସରିଗଲେ ସମସ୍ତେ ଖଚୁଆ ହେବେ ଆଉ। ତେଣୁ ମହାପୁରୁଷ ଏଇଥିପାଇଁ ମାଳିକାକୁ ଆଉ ଯୁଦ୍ଧକୁ ମଧ୍ୟ ଯୋଡ଼ିଛନ୍ତି, ଘୂର୍ଣ୍ଣିବାତ୍ୟାକୁ ଯୋଡ଼ିଛନ୍ତି, ଯୁଦ୍ଧକୁ ମଧ୍ୟ ଯୋଡ଼ିଛନ୍ତି। ଶିଶୁ, ନାରୀ, ବୃଦ୍ଧା, ବାଳକ, ଭାଇ, ବନ୍ଧୁ, କୁଟୁମ୍ବ, ମା ବାପା, ଦାଦା ଖୁଡ଼ି, ଭଉଣୀ, ଭିଣେଇ, ଏମାନଙ୍କୁ ମଧ୍ୟ ନେଇକି ଯୋଡ଼ିକିରି ମାଳିକା କରୁଛନ୍ତି। ଏମାନେ କେହି କାହାକୁ ମାନିବେନି। ସର୍ବେ ହୋଇବେ ଅଣାୟତ, କାହାର ନଥିବ ବିବେକ। ଯେତେବେଳେ ମଣିଷ ଅଣାୟତ ହେବ, ବିବେକ କାହାର ନଥିବ। ବିବେକ ଯେତେବେଳେ ସରିଯିବ ସେତେବେଳେ ସମ୍ମାନ ସରିଯିବ। ଏବେ ସିଏ କହୁଛି କଳିକି, ଇଏ କହୁଛି କଳିକି, ସିଏ କହୁଛି କଳିକି, ସିଏ କହୁଛି କଳିକି। କଳିକି ତ ଥରେ କହିଛି, କାଞ୍ଚି ଅଭିଯାନରେ ସରିଯାଇଛି, ଆଉ କ'ଣ ହେବ? ନର ଆସିବେ, ଜନ୍ମ ନେବେ। ଆମେ ବର୍ତ୍ତମାନ ଏତେ ଗୁଡ଼ିଏ ମାନବ ଜନ୍ମ ନେଇଛେ, ଆମେ ସମସ୍ତେ ଯଦି ଭଗବାନ କହିବା, ସକଳ ଗୋଟେ ନାରାୟଣ ବସନ୍ତି ଅନାଦି କାରଣ, ସିଏ ନାରାୟଣ ସ୍ୱରୂପରେ ଆମ ଦେହରେ ଅଛନ୍ତି, ଆମେ କେବଳ ମାନବ। ଆମେ ମାନବକୁ କେହି ମାନିବେନି ବୋଲି ଆମେ ଭଗବାନଙ୍କୁ ପ୍ରତିଷ୍ଠା କରିଛେ, ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛେ। ଯିଏ ଯେଉଁଠି ଯେମିତି ଶଙ୍କର ଅଛନ୍ତି, ଖାଲି ମାଳିକା ଚାଲିଛି, କଳିକି ଆସିବ। ଆଉ କ'ଣ ଶିବ ଜନ୍ମ ହେବେନି, ପାର୍ବତୀ ଜନ୍ମ ହେବେନି, ବ୍ରହ୍ମା ଜନ୍ମ ହେବେନି, ସାବିତ୍ରୀ ଜନ୍ମ ହେବେନି, ନା ଇନ୍ଦ୍ର ଜନ୍ମ ହେବେନି, ନା ପବନ ଜନ୍ମ ହେବେନି, ବରୁଣ ଜନ୍ମ ହେବେନି? ଖାଲି କ'ଣ କଳିକି ଖାଲି ଆସିବେ? ତାଙ୍କ ସାଙ୍ଗରେ ବି ଭକ୍ତ ବି ଆସିବେ। ସବୁ ଯୁଗରେ ଭକ୍ତ ଆସିବେ, ସବୁ ଯୁଗରେ ଭଗବାନ ଆସିବେ। କିନ୍ତୁ ଏବେ କିଛି ନାହିଁ, ଖାଲି ଇଏ ହୋଲିଆ ପଡ଼ିବ, କଳିକି ନାହିଁ କି କିଛି ନାହିଁ, ଜମା କିଛି କଳିକି ନାହିଁ, କିଛି ନାହିଁ। ଖାଲି ବାର ବାର ଏମିତି ସବୁ ଚ୍ୟାନେଲରେ ଖାଲି ଡିକ୍ଲାର କରିବେ। ଜଣେ କଥା କହିବ ଅଲଗା, ଲେଖିବେ ତାକୁ ଅଲଗା। ତେଣୁ ଆଜି ଯେଉଁ ସମାଜ ଦୂଷିତ ହେଉଛି, କେବଳ ଲୋକମାନେ ଖଚୁଆ ଭକତ ଖଚ କହୁଥିବେ, ସତ୍ୟ ନଥିବ କାହାର ରାମରେ, ନିତ୍ୟ କରେ ବ୍ୟବହାର ରାମରେ। ଖଣ୍ଡ ଖଣ୍ଡ କରି ଖଣ୍ଡିବେ ଦୁର୍ଗତି, ଶୂନ୍ୟରେ ରହି ଶ୍ରୀ ହରିରେ, ଠିକଣା ବେଳକୁ ଠାବ ନ ରହିବ, ସବୁ ହେବ ହତ ଶିରୀରେ ରାମ, ସବୁ ହବ ହେ ହତ ଶିରୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଭକ୍ତବୃନ୍ଦ ଏବଂ ସଂସାର ମଙ୍ଗଳ ହଉ। ବୋଲ ଆନନ୍ଦେ କମାର ହରି।